ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଗୃହ କମିଟି ଦାବିରେ ଅଟଳ ରହିଛନ୍ତି ବିରୋଧୀ। ଏହି ପ୍ରସଙ୍ଗକୁ ନେଇ ଆଜି ବି ବିଧାନସଭା ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ ଦଳ। ଉଭୟ କଂଗ୍ରେସ ଏବଂ ବିଜେପି ସଦସ୍ୟ ଗୃହର ମଧ୍ୟଭାଗକୁ ଚାଲି ଆସି ପାଟିତୁଣ୍ଡ କରିବା ସହିତ ହୋହାଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଘଣ୍ଟାଏ ପାଇଁ ମୁଲତବୀ ରଖିଛନ୍ତି। ଏଥିସହିତ ଲଗାତାର ଷଷ୍ଠ ଦିନ ପାଇଁ ହୋଇପାରିଲା ନାହିଁ ବିଧାନସଭାର ପ୍ରଶ୍ନକାଳ। ଗତ 15 ତାରିଖଠାରୁ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ପ୍ରଶ୍ନକାଳ ସମ୍ଭବ ହୋଇପାରୁନାହିଁ।
ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ଚାଷୀ ଆତ୍ମହତ୍ୟା କୃଷିଜନିତ ଆତ୍ମହତ୍ୟା, ଅତଏବ ଗୃହ କମିଟିର ତଦନ୍ତ ଏକାନ୍ତ ଆବଶ୍ୟକତା ଅଛି। ସରକାରୀ ଦଳ ତରଫରୁ କୁହାଗଲା ତଦନ୍ତର ଆବଶ୍ୟକ ଅଛି, କିନ୍ତୁ ଷ୍ଟାଣ୍ଡିଂ କମିଟି ତାକୁ ତଦନ୍ତ କରୁ। ମାନ୍ୟବର ବାଚସ୍ପତି ଯଦି ନିର୍ଦ୍ଦେଶ ଦିଅନ୍ତି, ଷ୍ଟାଣ୍ଡିଂ କମିଟି ମଧ୍ୟ ତାକୁ ଅନୁସନ୍ଧାନ କରିପାରେ, କିନ୍ତୁ ସେଇଟା ସମୟ ସାପେକ୍ଷ।
ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ହାଉସ୍ କମିଟି ଗଠନ କରିବା ପାଇଁ? ହାଉସ୍ କମିଟି ଗଠନ କଲେ, ତଦନ୍ତ ହେଲେ ଭବିଷ୍ୟତରେ ରାଜ୍ୟର ଚାଷୀମାନେ ଯେଭଳି ଆତ୍ମହତ୍ୟା ନ କରିବେ ସେ ଦିଗରେ ମଧ୍ୟ ହାଉସ୍ କମିଟି ତଦନ୍ତ କରିବ। ଯଦି ପ୍ରକୃତରେ ରାଜ୍ୟ ସରକାର ଏ ଚାଷୀମାନଙ୍କ ସ୍ୱାର୍ଥ ଚାହୁଁଛନ୍ତି ଏବଂ ଭବିଷ୍ୟତରେ ରାଜ୍ୟର ଆଉ ଅଧିକ ଚାଷୀ ଆତ୍ମହତ୍ୟା ନ କରନ୍ତୁ ଏଭଳି ଭାବୁଛନ୍ତି, ତାହେଲେ ରାଜ୍ୟ ସରକାର ଯଦି ଚାଷୀଙ୍କ ପ୍ରତି ଦରଦ ଅଛି, ହାଉସ୍ କମିଟି ଗଠନ କରିବେ। ଆଜି ଆମେ ହାଉସ୍ କମିଟି ଗଠନ କରିବା ପାଇଁ ମାନ୍ୟବର ବାଚସ୍ପତିଙ୍କର ଜରିଆରେ ସରକାରଠାରେ ପୁନର୍ବାର ଦାବି କରିଛୁ।
ବିରୋଧୀ ଦଳ ଚାହୁଁନାହାନ୍ତି ଯେ ହାଉସଟା ଚାଲୁ, ଲୋକଙ୍କର ସମସ୍ୟା ଆଲୋଚନା ହେଉ। ଯେତେ ଆଜି ମନେକର ଯେତେ ସବୁ କୋଶ୍ଚିନ୍ ଥିଲା ସେଟା ଆଲୋଚନା ହଉ। ଏ କୋଶ୍ଚିନ୍ଟା କିଏ ଦେଇଛି? ତାଙ୍କର ତ ସେ କୋଶ୍ଚିନ୍ ନା, ଏଟା ପ୍ରଥମଟା ନବ ଦାସର ଆଜି ବୋଧେ କୋଶ୍ଚିନ୍ଟା ଥିଲା, ନବ ଦାସ ଏବଂ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ତାକୁ ଆଲୋଚନା ନ କରି ବନ୍ଦ କର ହାଉସ୍ କମିଟି। ହାଉସ୍ କମିଟି କ'ଣ ଜିରୋ ଆୱାର ଉଠାଉନ, କ'ଣ କୋଶ୍ଚିନ୍ ଆୱାରଟାକୁ କାହିଁ ବନ୍ଦ କରୁଛୁ? କୋଶ୍ଚିନ୍ ବରଞ୍ଚ ସେଟା ହେଉଛି ବିରୋଧୀ ଦଳର ପ୍ରପର୍ଟି ଟାଇମ୍। ବିରୋଧୀ ଦଳ କୋଶ୍ଚିନ୍ କରିକି ସରକାର କିପରି କାମ କରୁଛି ତା ପାଖରୁ ସମସ୍ତ ତଥ୍ୟ ଆଦାୟ କରିପାରିବେ।
ତେବେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ବିଧାନସଭା ପରିସରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଚାଷୀ ଆତ୍ମହତ୍ୟାର ତାତି ବିଧାନସଭାରେ ଦେଖିବାକୁ ମିଳୁଛି। ଦିନେ ନୁହେଁ, ଦୁଇ ଦିନ ପାଇଁ ନୁହେଁ, କ୍ରମାଗତ ଷଷ୍ଠ ଦିନ ପାଇଁ ଚାଲିପାରିଲା ନାହିଁ ବିଧାନସଭାର ପ୍ରଶ୍ନକାଳ। ବର୍ତ୍ତମାନ ଚିତ୍ର କିଭଳି ଦେଖୁଛନ୍ତି ଏବଂ ଆଗକୁ କ'ଣ ରହିପାରେ ବିଧାନସଭାର ଚିତ୍ର ଆଜି?
ସମାନ ଦାବି, ସମାନ ଚିତ୍ର ଦେଖିବାକୁ ମିଳୁଛି ବିଧାନସଭାର ପ୍ରଶ୍ନକାଳରେ, ଯେଉଁଥିପାଇଁ ବିଧାନସଭାର ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରୁନାହିଁ, ଗୃହ ବାରମ୍ବାର ମୁଲତବୀ ହେଉଛି। ଆମେ ଏ ସମ୍ପର୍କରେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ବିଜେଡ଼ିର ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ବିଜେପି ବିଧାୟକ ରବି ନାୟକ। ଦିବ୍ୟଶଙ୍କର ବାବୁ, ସମାନ ଚିତ୍ର ଆମେ ଦେଖିବାକୁ ପାଉଛୁ ବିଗତ 6 ଦିନ ଧରି ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରୁନାହିଁ। ଗୋଟିଏ ଦାବି ଉଭୟ କଂଗ୍ରେସ ଏବଂ ବିଜେପି କରୁଛନ୍ତି, ସେମାନଙ୍କ ବର୍ତ୍ତମାନ ଦାବି ସ୍ୱର ଏକ ହେଇଛି ଯେ ବିଧାନସଭାର ଗୃହ କମିଟି ଗଠନ କରାଯାଉ, ଚାଷୀ ଆତ୍ମହତ୍ୟା ତଦନ୍ତ ହେଉ। କେମିତି ଆପଣ ଦେଖୁଛନ୍ତି ୟାକୁ, ଆଉ ସ୍ୱାଭାବିକ ବିଧାନସଭା କେବେ ହେବ?
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କି ମାନ୍ୟବର ବିରୋଧୀ ଦଳ ନେତା ମଧ୍ୟ ଏଟାକୁ ଉଲ୍ଲେଖ କରୁଛନ୍ତି। ଆଉ ଏତେ ଦିନ ଧରି ଓଡ଼ିଶାର ପ୍ରଗତିକୁ ବାଧାପ୍ରାପ୍ତ କରୁଛି ଦୁଇଟା ବିରୋଧୀ ଦଳ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଗୃହରେ ଗୋଟେ ହାଉସ୍ କମିଟି ଅଛି, ଆପଣ ଯଦି ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ଦେଖିବେ, ହଁ, ଷ୍ଟାଣ୍ଡିଂ କମିଟି ଅଛି। ସେ ଷ୍ଟାଣ୍ଡିଂ କମିଟି ସବୁ ପ୍ରକାର ତଦନ୍ତ କରିପାରିବ, ଯାଇକି ଆସିକି ହାଉସ୍ରେ ରିପୋର୍ଟ ଉପସ୍ଥାପନା କରିପାରିବ। ଗୋଟେ କମିଟି ଅଛି। ତା ସହିତ ଯଦି ଆପଣ ଦେଖିବେ, ଭାରତବର୍ଷରେ କୃଷି ଆୟୋଗ ଅଛି, Commission on Agricultural Cost and Pricing ଅଛି। ତା ସହିତ ଆପଣ ଯଦି ଦେଖିବେ, ପ୍ରାଇମ୍ ମିନିଷ୍ଟରଙ୍କର କୃଷି କ୍ୟାବିନେଟ୍ ଅଛି। ଯଦି ଏତେ ବଡ଼ ବଡ଼ ଉଚ୍ଚତର କମିଟି ସବୁ ଅଛି, ତା ଉପରେ ଆଉ ଗୋଟେ କମିଟି, କମିଟି ଉପରେ କମିଟି, ଏଇଟା କି ପ୍ରକାର ରାଜନୀତି? ଚାଷୀ ଆତ୍ମହତ୍ୟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରଶ୍ନ, ସମସ୍ତଙ୍କ ମନରେ ଅଛି।
ନେଇକି ରାଜନୀତି କରୁଛନ୍ତି ଆପଣଙ୍କର ଅଭିଯୋଗ?
ମୁଁ ଗୋଟିଏ କଥା ଖାଲି କହି ରଖେ, ଯଦି ପ୍ରକୃତ ସେମାନଙ୍କ ହୃଦୟ ଅଛି ଚାଷୀଙ୍କ ପାଇଁ, ତାହେଲେ ଭାରତର ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ ସମର୍ଥନ ମୂଲ୍ୟ 2500 ଟଙ୍କା କରାଯାଉ, ସବୁ ସମସ୍ୟାର ଅନ୍ତ ହେବ।
ଆଚ୍ଛା, ଆମ ସହିତ ବିଜେପି ବିଧାୟକ ରବି ନାୟକ ଅଛନ୍ତି। ଯେଉଁ ସମାନ ଦାବି ଆପଣ କରୁଛନ୍ତି, ବିଧାନସଭା ସ୍ୱାଭାବିକ ହୋଇପାରୁନି, ପ୍ରଶ୍ନକାଳ ଚାଲିପାରୁନାହିଁ। ପ୍ରକୃତରେ ପ୍ରଶ୍ନକାଳ ଚାଲିପାରିଲେ ବୋଧହୁଏ ଆଲୋଚନା ସମ୍ଭବ ହୋଇପାରନ୍ତା। କାହିଁକି ଆପଣ ଚାହୁଁନାହାନ୍ତି ପ୍ରଶ୍ନକାଳ ସ୍ୱାଭାବିକ କରିବା ପାଇଁ?
ନାଇଁ, ଆପଣ ଦେଖୁଥିବେ ଯେ 2000 ମସିହାରୁ 2014 ମସିହା ପର୍ଯ୍ୟନ୍ତ କୃଷିମନ୍ତ୍ରୀ ତାଙ୍କର ଗୋଟେ ଆଙ୍କଡ଼ା ଦେଲେ ଯେ ଚାଷୀ ଆତ୍ମହତ୍ୟା 1895 ହେଇଛି। ଯେଉଁ ଷ୍ଟାଣ୍ଡିଂ କମିଟିର ପ୍ରଶ୍ନ ରଖୁଛନ୍ତି, ସେ ଷ୍ଟାଣ୍ଡିଂ କମିଟିର ପ୍ରଶ୍ନରେ ଆପଣ ଅନୁଧ୍ୟାନ କରୁଥିବେ, 2000 ମସିହାରୁ ଷ୍ଟାଣ୍ଡିଂ କମିଟି କୌଣସି ଗୋଟିଏ ଅଞ୍ଚଳ ବି ଗସ୍ତ କଲା, କୌଣସି ଚାଷୀ ଆତ୍ମହତ୍ୟାର ବିଷୟକୁ ସେ ଅନୁଧ୍ୟାନ କରିଛି?
ଗୃହ କମିଟି ହେଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ନାଇଁ, ଗୃହ କମିଟି ହେଲେ ଆମ ସ୍ୱଚ୍ଛତା ଆସିବ ଯେ ପ୍ରକୃତରେ ଘଟଣା କ'ଣ, ତାର ଗୋଟେ ରୂପରେଖ ସ୍ୱଚ୍ଛତା ଆଜି ଆସିପାରିବ, ଲୋକଲୋଚନକୁ ଆସିପାରିବ।
ଆମ ସହିତ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ମଧ୍ୟ ଅଛନ୍ତି। ଯଦି ଗୃହ କମିଟି ଗଠନ କରିବାକୁ ବାଚସ୍ପତି ରାଜି ନ ହେଉଛନ୍ତି, ଯେପର୍ଯ୍ୟନ୍ତ ରାଜି ନ ହେଉଛନ୍ତି ସେ ପର୍ଯ୍ୟନ୍ତ କ'ଣ ବିଧାନସଭାରେ ଆପଣ ଏମିତି ହୋହାଲ୍ଲା କରୁଥିବେ? ସେ ପର୍ଯ୍ୟନ୍ତ ପ୍ରଶ୍ନକାଳ ଅଚଳ ହୋଇ ରହୁଥିବ?
ନା, ଇଏ ଡିସିଜନ୍ ବିରୋଧୀ ଦଳର decision, day to day decision ବିରୋଧୀ ଦଳ ନିଏ। ଆଜି ଯେଉଁ ଷ୍ଟଲ୍ କରାହେଲା ବିରୋଧୀ ଦଳର ଡିସିଜନ୍ ଥିଲା ଏବଂ ଇଏ ହେଉଛି ସମ୍ବେଦନଶୀଳ ବିଷୟ ଏବଂ ଇଏ cutting across the party line ଯଦି ଆମେ ଗୃହ କମିଟି ଗଠନ କରିବା, ଅସୁବିଧା କେଉଁଠି ରହିଛି? ଇଏ ଗ୍ରେଟର
ବାଚସ୍ପତି, ମୋ ପ୍ରଶ୍ନ ହେଉଛି, ଯଦି ବାଚସ୍ପତି ରାଜି ନ ହୁଅନ୍ତି ତାହେଲେ କ'ଣ ଆପଣ ସବୁଦିନ ଏମିତି ପ୍ରଶ୍ନକାଳ ଅଚଳ କରୁଥିବେ?
ସେଇଟା ଡିସିଜନ୍ ହେବ, ବିରୋଧୀ ବସିକରି ଯାହା ଡିସିଜନ୍ ହେବ ସେ ହେଉଛି ଫାଇନାଲ୍ ଡିସିଜନ୍। ମୁଁ ବିରୋଧୀ ଦଳ ତରଫରୁ କ'ଣ ହେବ ମୁଁ ଏକା କହିଦେବାଟା ଠିକ୍ ହେବନି।
ବର୍ତ୍ତମାନ ଆମେ ଦେଖୁଛୁ ଯେ ବିଜେପି ଆଉ କଂଗ୍ରେସ ଦୁଇ ଜଣଙ୍କ ସ୍ୱର ଏକ ହେଇଛି ଏବଂ ସେମାନେ ସମାନ ଦାବି କରୁଛନ୍ତି ଗୃହ କମିଟି ଗଠନ କରାଯାଉ। ଆପଣ ଦେଖୁଛନ୍ତି ବାଚସ୍ପତି ଏ ଦିଗରେ ରାଜି ହେଉନାହାନ୍ତି। ବିଜେଡ଼ିର ବିଧାୟକମାନେ ମଧ୍ୟ ସେମାନେ କହୁଛନ୍ତି ଯେ ଯେହେତୁ ଷ୍ଟାଣ୍ଡିଂ କମିଟି ଅଛି, ଗୃହ କମିଟିର ଆବଶ୍ୟକତା ନାହିଁ। ତ ଆପଣଙ୍କର ଏଇ ଦାବିରେ ଆପଣ ଅଡ଼ି ବସିବେ, ଜିଦ୍ ଧରିବେ, ଯେପର୍ଯ୍ୟନ୍ତ ଗୃହ କମିଟି ଗଠନ ନ ହୋଇଛି ସେ ପର୍ଯ୍ୟନ୍ତ ବିଧାନସଭା ଅଚଳ ରହିବ?
ନାଇଁ, ଦେଖନ୍ତୁ, ପ୍ରେଜେଣ୍ଟ ସିଚୁଏସନ୍କୁ ନେଇକରି ଯେଉଁ ସମ୍ବେଦନଶୀଳ ଘଟଣା ଘଟିଲା, ଏଇ ଅଳ୍ପ ଦିନ ଭିତରେ 4-5 ଜଣ କୃଷକ ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ଇଏ ହେଉଛି ପ୍ରେଜେଣ୍ଟ ସିଚୁଏସନ୍କୁ ନେଇକରି ଗୃହ କମିଟି ଗଠନ କରିବା ଲାଗି ଦାବି ହେଉଛି। ପ୍ରିଭିୟସଲି ତ ଆମେ କେବେ ବି ଏଭଳିଆ ଦାବି କରାହେଇନି।
ଠିକ୍ ଅଛି, ସମୟ କମ୍ ଅଛି। ଆପଣ ଦେଖୁଥିଲେ ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକର ଦାବି ଯେ ଯେପର୍ଯ୍ୟନ୍ତ ଗୃହ କମିଟି ଗଠନ ନ ହୋଇଛି ସେମାନେ ଏହି ଦାବି ବିଧାନସଭାରେ ଉପସ୍ଥାପନ କରୁଥିବେ ଏବଂ ଏ ଦାବି ଯଥାର୍ଥ ଏକଥା ମଧ୍ୟ ଦୋହରାଉଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ। ଏସବୁ ଭିତରେ ଏବେ ନଜର ରହିବ 11:30 ପର୍ଯ୍ୟନ୍ତ ବାଚସ୍ପତି କ'ଣ ଆଭିମୁଖ୍ୟ ନେଉଛନ୍ତି, ପ୍ରକୃତରେ ଗୃହ କମିଟି ଗଠନ ପାଇଁ ଅନୁମତି ଦେଉଛନ୍ତି ନା ନାହିଁ ଏବଂ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ।
ବିରୋଧୀ ନିଜ ନିଜର ଜିଦ୍ରେ ଅଟଳ ରହିଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶାନ୍ତିଭୂଷଣ। ଇଏ ଥିଲା ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର, ସିଧାସଳଖ ବିଧାନସଭା ପରିସରରୁ ବିଧାନସଭାର ଅପଡେଟ୍ ଦେଉଥିଲେ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଗୃହ କମିଟି ଦାବିରେ ଅଟଳ ରହିଛନ୍ତି ବିରୋଧୀ ଏବଂ ଏହାକୁ ନେଇ ଗୃହକୁ ବର୍ତ୍ତମାନ ମୁଲତବୀ ରଖାଯାଇଛି। କିନ୍ତୁ ବଡ଼ କଥା ହେଉଛି ଷଷ୍ଠ ଦିନ ପାଇଁ ହୋଇପାରିଲା ନାହିଁ ବିଧାନସଭାର ପ୍ରଶ୍ନକାଳ।